ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଏ.ଆଇ.ୟୁ.ଡବ୍ଲୁ.ସି ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅରବିନ୍ଦ ସିଂଙ୍କ 4 ବର୍ଷ ସଫଳତାର ପୂର୍ତ୍ତୀ ପାଳନ। ଅଖିଳ ଭାରତୀୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅରବିନ୍ଦ ସିଂଙ୍କର ସଫଳତାର 4 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ.ଆଇ.ୟୁ.ଡବ୍ଲୁ.ସି ର ରାଜ୍ୟ କମିଟି ପକ୍ଷରୁ ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ କେକ୍ କାଟି ଅଣସଂଗଠିତ ଶ୍ରମିକମାନଙ୍କର ବିଭିନ୍ନ ଦାବିକୁ ନେଇ ଶ୍ରୀ ସିଂଙ୍କ ସଂଗ୍ରାମ ଉପରେ ଆଲୋକପାତ କରିଥିଲେ। ଅଖିଳ ଭାରତ କଂଗ୍ରେସ କମିଟିର ସାଂସଦ ତଥା ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ଏହି ସଂଗଠନ ଦେଶର କୋଟି କୋଟି ଅଣସଂଗଠିତ ଶ୍ରମିକମାନଙ୍କ ସ୍ୱରକୁ ସାମାଜିକ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ ସମସ୍ତ ଅଧିକାର ପ୍ରଦାନ ନିମନ୍ତେ ଆନ୍ଦୋଳନର ନେତୃତ୍ୱ ନେଇ ଶ୍ରୀ ସିଂ 4 ବର୍ଷ ଧରି ସଫଳତାର ସହ ସୁଚାରୁ ରୂପେ ପ୍ରତିପାଦନ କରିଥିବାରୁ ବକ୍ତାମାନେ ତାଙ୍କର ଗୁଣଗାନ କରିଥିଲେ। ଏହି ସଭାରେ ଅଣସଂଗଠିତ ଶ୍ରମିକ କଂଗ୍ରେସ ରାଜ୍ୟ ସଂଯୋଜକ ବିଜୟ କୁମାର ବୋଇତାଇ, ପରମାନନ୍ଦ ସେଠୀ, ପଦ୍ମନାଭ ନାୟକ, ରବୀନ୍ଦ୍ର ଥାନ୍ଦାର, ଜଗବନ୍ଧୁ ନାୟକ, ଚନ୍ଦ୍ରକାନ୍ତ ଖଣ୍ଡାଇ, ସତ୍ୟପ୍ରକାଶ କୁଆଁର, କୁଳମଣି ସ୍ୱାଇଁ, କାର୍ତ୍ତିକ ସ୍ୱାଇଁ, ବିଦ୍ୟାଧର ଜେନା ପ୍ରମୁଖ ପୂର୍ତ୍ତି ଉତ୍ସବରେ ଅଂଶଗ୍ରହଣ କରି ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
की तरफ से हमारे राष्ट्रीय अध्यक्ष अरविंद सिंह जी को 4 साल पूर्ति के लिए हम बधाई ज्ञापन करते हैं। आज हमारा ऑफिस में हम 4 साल की जो पूर्ति बना रहे हैं, उसको आपको मालूम है, जब से इस कामगार कांग्रेस ने शुरू हुए 16 नवंबर 2017 से आज तक हमारे राष्ट्रीय अध्यक्ष अरविंद सिंह जी ने आज 4 साल की पूरा हुई। इसके 4 साल के अंदर हम लोग देश नहीं, उड़ीसा नहीं, हर राज्य में इसके कामगार के लिए, असंगठित कामगार के लिए, माइग्रेंट लेबर के लिए और स्ट्रीट वेंडर के लिए हम लोग जितने मेहनत करके लड़ाई के हैं, इसका शाबाशी हम लोग अरविंद सिंह को देते हैं। क्यों?